ସିବିଆଇ ରେଡ୍ ନେଇ ମୁହଁ ଖୋଲିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। କହିଛନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ମୋର କିଛି ଲିଙ୍କ ନାହିଁ, ଚଞ୍ଚଲ ମୁଖାର୍ଜୀଙ୍କ ସହିତ ମଧ୍ୟ କିଛି ସମ୍ପର୍କ ନାହିଁ, ମୋର କିଛି ଦୋଷ ନାହିଁ, ଷଡ଼ଯନ୍ତ୍ର ପରି ଲାଗୁଛି, ମୋ ଘରେ ଜୋର ଜବରଦସ୍ତ ରେଡ୍ ଚାଲିଛି, ମହିଳା ପୋଲିସଙ୍କ ଅନୁପସ୍ଥିତିରେ ରେଡ୍ କରାଯାଉଛି, ମୁଁ ଚାକିରିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବିଷ୍ଣୁପଦ ସେଠୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବେଳେ ସିବିଆଇ ଅଧିକାରୀଙ୍କ ସହିତ ବିଷ୍ଣୁପଦ ସେଠୀଙ୍କ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା।
ଏଭଳି ଲୋକଙ୍କୁ କ'ଣ କରିବୁ? ୟାକୁ ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ଆମେ ଚଞ୍ଚଲ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଟ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି
ତମେ ଯେମିତି କରିଥିଲ।
ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର। ହଁ, ଆମକୁ ବହୁତ ଶସ୍ତା ଭାବୁଛନ୍ତି, କାହିଁକି ନା ଆମେ କାହାର ଆମର କୋଉ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯୋଉ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର। ସିବିଆଇ ଯୋଉ ଆରେଷ୍ଟ କରିଥିଲା ଚଞ୍ଚଲ ମୁଖାର୍ଜୀ ବିଷୟରେ, ଚଞ୍ଚଲ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଲ ମୁଖାର୍ଜୀ ଯୋଉ ବ୍ରିଜ ଆଣ୍ଡ ରୁଫ୍ ଥିଲେ, ସେ ନାଲକୋରୁ 2 ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାର କିଛି ସମ୍ପର୍କ ନାହିଁ। ଯୋଉ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ ଆଣ୍ଡ ରୁଫ୍ ଯୋଉ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛି। ଖାଲି ଆମ ଡିପାର୍ଟମେଣ୍ଟ ଯୋଉ SC/ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟିଏ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା। ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ? କିନ୍ତୁ ତା ପୂର୍ବରୁ कौन है?
ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର, ଆପଣ
एफआईआर दे सकते हैं आप?
सब दे सकता सब दे सकता हूँ।
आप दो, अभी दो मेरे एफआईआर अभी दो। आप बना दोगे, कुछ भी बना दोगे, हाँ, लेकिन एफआईआर तो
मैं बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो दो।
मेरे घर की बात तो है नहीं, कोर्ट में जाएगी।
बट एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है? आप मीडिया में
मीडिया में नहीं, आप मीडिया को बुलाया हो। आप मीडिया को बुलाया।
मैंने बुलाया है।
हमें कौन
तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है?
कौन दे रहा है?
आप
पूरा मीडिया देख रहा है कि कौन बयान दे रहा है।
मेरे साथ जबरदस्ती करोगे क्या?
आप जबरदस्ती कर रहे हो।
मैं क्या कर रहा हूँ?
प्रोसीडिंग चल रहा है, आप यहाँ मीडिया
आप हमारे घर के अंदर मीडिया को बुलाए।
पता नहीं इतना सीनियर आईएएस अफसर किस बात को है।
अरे, हम आईएएस ऑफिसर नहीं, हम ब्राह्मण नहीं हैं। आप पांडे जी, आप ब्राह्मण हो।
ब्राह्मण की बात नहीं है।
तो आप ऐसे बोल रहे थे कि हमको पता नहीं हम आईएएस ऑफिसर है, क्या रूल है?
मीडिया में ब्रीफिंग आप
मीडिया में मैं ब्रीफ नहीं कर रहा, मीडिया हमारे घर के अंदर घुस गया, मैं तो बाहर आया। किंतु ତା ପୂର୍ବରୁ कौन है?
ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର, ଆପଣ
एफआईआर दे सकते हैं आप?
सब दे सकता हूँ।
आप दो।
ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଅମିୟ, ଯେଭଳି ଭାବରେ ପ୍ରତିକ୍ରିୟା ଆମେ ବିଷ୍ଣୁପଦ ସେଠୀଙ୍କ ଶୁଣୁଥିଲୁ ଏବଂ ଯୁକ୍ତିତର୍କ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି ବିଷ୍ଣୁପଦ ସେଠୀଙ୍କର ସିବିଆଇ ଅଧିକାରୀଙ୍କ ସହିତ, କିଭଳି ଭାବରେ ରେଡ୍ ଚାଲିଛି ବର୍ତ୍ତମାନ, ଅମିୟ?
ଦେଖନ୍ତୁ ସୁନିତା, ଯଦି ଆପଣ ନଜର ପକେଇବେ, 2 ମାସ ପରେ ସିବିଆଇ ରିଟର୍ଣ୍ଣ ତ କୋଉଠି ନା କୋଉଠି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ସକାଳ 7ଟାରୁ ଏ ବର୍ତ୍ତମାନ ଯଦି ଦେଖିବେ, ସମୟ ପାଖାପାଖି ଗୋଟେ ହେଲାଣି, 6 ଘଣ୍ଟା 8 ଜଣ ଅଫିସର ବର୍ତ୍ତମାନ ବିଷ୍ଣୁ ସେଠୀଙ୍କ ଘରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଥିବା କଥା ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ 2 ମାସ ପୂର୍ବରୁ ଏ ଘଟଣା ସାମ୍ନାକୁ ଆସିଲା, 10 ଲକ୍ଷ ଟଙ୍କାକୁ ନେଇ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ତେବେ ଯେତେବେଳେ ନିଜେ ବିଷ୍ଣୁପଦ ସେଠୀ କହୁଛନ୍ତି ଯେ ଚଞ୍ଚଲ ମୁଖାର୍ଜୀକୁ ମୁଁ 4 ବର୍ଷ ହେଲା ଦେଖିନି, ସମ୍ପର୍କିତ ସେ କେବଳ SC/ST department, ବିଭିନ୍ନ ଡିପାର୍ଟମେଣ୍ଟରେ ସେ କାମ କରୁଛନ୍ତି, ଫାଇଲ ମଧ୍ୟ ସେଠି ରହିଛି, ତାକୁ ତଦନ୍ତ ପରିସରଭୁକ୍ତ ନ କରି କାହିଁକି ମୋ ପଛରେ ପଡ଼ିଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ କୋଉଠି ନା କୋଉଠି ମାନସିକ ନିର୍ଯାତନା ଦିଆଯାଉଛି, ହାରାସମେଣ୍ଟ କରାଯାଉଛି, ଗୋଟେ ବଡ଼ ଷଡ଼ଯନ୍ତ୍ରରେ ତାଙ୍କୁ ସାମିଲ କରିବାକୁ ପ୍ରାୟୋଜିତ ଅଭିଯୋଗ ବୋଲି ସେ ସିଧାସଳଖ କରୁଛନ୍ତି। କିନ୍ତୁ ସୁନିତା, ଇଏ ପ୍ରଶ୍ନ ଉଠିପାରେ ଯେ ଯଦି ସିବିଆଇ ହାତରେ 2 ମାସ ଭିତରେ ଏମିତି କ'ଣ ତଥ୍ୟ ଲାଗିଲା, ଯୋଉ ତଥ୍ୟ ଆଧାରରେ ବର୍ତ୍ତମାନ ସିବିଆଇ ରିଟର୍ଣ୍ଣ ହେଇଛି ବୋଲି କୁହାଯାଉଛି, ଏବଂ ସେ ତାକୁ ସାର୍ବଜନୀନ କରିବ କି? କାରଣ ଯଦି ଆପଣ ଦେଖିବେ ଯେ ବିଷ୍ଣୁପଦ ସେଠୀଙ୍କ 3 ଜଣ ଡ୍ରାଇଭର, କେୟାର ଟେକର, ଅଫିସିଆଲ କିଛି ଷ୍ଟାଫକୁ ନେଇ ସିବିଆଇ ପୂର୍ବରୁ ପଚରାଉଚରା କରିସାରିଥିଲା।
ଦେବଦତ୍ତ ମହାପାତ୍ର କଥା କୁହାଯାଉଛି, ସନ୍ତୋଷ ମହାରଣାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ଯଦି ଘଟଣା ବର୍ତ୍ତମାନ ବିଚାରାଧୀନ ରହିଛି, ତେବେ 2 ମାସର ନିରବତା ପରେ ସିବିଆଇ ରିଟର୍ଣ୍ଣ ହେବା ଇଏ ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପକ୍ଷରେ ତ ଦେଖିବା, ଆଜିର ପ୍ରତିକ୍ରିୟା ବିଷ୍ଣୁ ସେଠୀଙ୍କ ଇଏ ଆହୁରି ଘଟଣାକୁ ଅଧିକ ଆଗକୁ ବଢାଉଛି, ଗତିଶୀଳ କରୁଛି। କାରଣ ଯଦି ଆପଣ ଦେଖିବ, କେବଳ ଭୁବନେଶ୍ୱରରେ ଥିବା ତାଙ୍କ ସରକାରୀ କ୍ୱାର୍ଟର ନୁହଁ, ଭୋଗରାଇରେ ମଧ୍ୟ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଯେତେବେଳେ ଦେଖିବ, ବିଷ୍ଣୁପଦ ସେଠୀ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ସମ୍ପୃକ୍ତ ଅଧିକାରୀ ଯେଉଁମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ବଚସା କରିଛନ୍ତି, ମିସବିହେଭ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସେ କଥା କହୁଛନ୍ତି, ମୁଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ରହିଛି ଏବଂ ସବୁ ସମୟରେ ସହଯୋଗ କରିଛି। ଯେତେବେଳେ ପୂର୍ବରୁ ମୋତେ ସମନ କରାଯାଇଥିଲା, 11 ତାରିଖରେ ସମନ କରାଯାଇଥିଲା, ମୁଁ 10 ତାରିଖରେ ଯାଇକି ପହଞ୍ଚିଛି ଏବଂ ସମସ୍ତ ତଥ୍ୟ ସାମ୍ନାକୁ ଆଣିଛି। ନା ମୋ ନାଁରେ କୌଣସି ଏଫଆଇଆର ରହିଛି, ନା ମୋ ନାଁରେ ସେଭଳି କିଛି ଅଭିଯୋଗ ଆସିଛି। କିନ୍ତୁ କେଉଁ ଆଧାରରେ ମୋତେ କାହିଁକି ବାରମ୍ବାର ଏଭଳି ହଇରାଣ କରାଯାଉଛି, ଏଠି ମଧ୍ୟ ପ୍ରଶ୍ନ ଉଠିପାରେ। ଯଦି ବିଷ୍ଣୁପଦ ସେଠୀଙ୍କ ନାଁରେ ଏଭଳି କିଛି ଅଭିଯୋଗ ନାହିଁ, ତେବେ 2 ମାସ ପରେ ସିବିଆଇ କାହିଁକି ତାଙ୍କ ଘରକୁ ଆସିଲା ଏବଂ ତାଙ୍କୁ କାହିଁକି ପଚରାଉଚରା କରାଯାଉଛି? କିନ୍ତୁ କୋଉଠି ନା କୋଉଠି କଥା ମଧ୍ୟ ଆଲୋଚନା ହଉଛି, କଥା ସାମ୍ନାକୁ ଆସୁଛି। ତ ବୋଧ ହୁଏ ୟା ଭିତରେ, ଏଇ 2 ମାସ ଭିତରେ ଏଭଳି କିଛି ତଥ୍ୟ ସଂଗ୍ରହ କରିଛି କି ସିବିଆଇ? ତେବେ ତଥ୍ୟ କାହାଠୁ ସଂଗ୍ରହ କରିଛି ଏବଂ ଏଇ ତଥ୍ୟ ସଂଗ୍ରହ ହେଇଥିବା ଯୋଉ ତଥ୍ୟ ସଂଗ୍ରହ କଥା ହଉଛି, ୟା ଭିତରେ କଣ ଏମିତି ଏଭିଡେନ୍ସ ରହିଛି ଏବଂ ଏ ଏଭିଡେନ୍ସ କିଏ ଯୋଗେଇଛି?
ତଥ୍ୟ ପ୍ରମାଣ ଏ ସମୟ ଭିତରେ ସିବିଆଇ ହାତରେ ଲାଗିଛି? ରେଡ୍ କରାଯାଉଛି ବିଷ୍ଣୁପଦ ସେଠୀଙ୍କ ଘରେ ଏବଂ କ'ଣ ଲିଙ୍କ ରହୁଛି ବିଷ୍ଣୁପଦ ସେଠୀଙ୍କର ଏବଂ ତାଙ୍କ ଏଇ ପୁରା ମାମଲାରେ ଲିଙ୍କ ବାବଦରେ କିଛି ତଥ୍ୟ ପ୍ରମାଣ ରହିଛି କି ସିବିଆଇ ହାତରେ? ଏବଂ ଯାହା ପ୍ରତିକ୍ରିୟା ରଖୁଛନ୍ତି ବିଷ୍ଣୁପଦ ସେଠୀ ଯେ ମୋର କିଛି ସମ୍ପର୍କ ନାହିଁ ଚଞ୍ଚଲ ମୁଖାର୍ଜୀଙ୍କ ସହିତ, ମୋର କିଛି ଦୋଷ ନାହିଁ, ଷଡ଼ଯନ୍ତ୍ର ଭଳି ମୋତେ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ସିବିଆଇର ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରାଧା ଗୋବିନ୍ଦ, ସିବିଆଇ ରେଡ୍ ଜାରି ରହିଛି ଭୁବନେଶ୍ୱର ସରକାରୀ ବାସଭବନରେ, ସିବିଆଇର 8 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ରେଡ୍ ହେଉଛି। ରାଧା ଗୋବିନ୍ଦ।
ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ମାମଲାରେ ବରିଷ୍ଠ ଆଇଜି ବିଷ୍ଣୁପଦ ସେଠୀଙ୍କ ପୈତୃକ ଯୋଉ ବାସଭବନ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ପଞ୍ଚାୟତର ଯୋଉ ନରସିଂହପୁର ଗ୍ରାମ ରହିଛି, ସେଥିରେ ଆଜି ସକାଳଠୁ 4 ଜଣିଆ ଯୋଉ ବରିଷ୍ଠ ସିବିଆଇ ଅଧିକାରୀ ଆସି ସକାଳଠୁ କବାଟ ବନ୍ଦ କରି ଭିତରେ ଛାନଭିନ ଜାରି ରଖିଛନ୍ତି। ଯେହେତୁ ବ୍ରିଜ ଆଣ୍ଡ ରୁଫ ମାମଲାରେ ଭୁବନେଶ୍ୱରରେ ମଧ୍ୟ ତାଙ୍କର 8 ଜଣିଆ ଟିମ୍, ସିବିଆଇ ଟିମ୍ ଚଢଉ କରୁଛି ତାଙ୍କର ଘରେ। ଏଠି ମଧ୍ୟ ଜଣେ ପୈତୃକ ଘର ରହିଛି, ଯଦିଓ ତାଙ୍କର ବାପା ମା ଏଠି ନାହାନ୍ତି, ତାଙ୍କର ଜଣେ ବୃଦ୍ଧା ଭଉଣୀ ଅଛନ୍ତି ଏବଂ ଅନ୍ୟ ଜଣେ ଅଛନ୍ତି, ବାକି ସମସ୍ତେ ଏଠି କେହି ନାହାନ୍ତି। ତେଣୁ ସକାଳଠୁ ଆସିକି ଯୋଉ 4 ଜଣିଆ ଯୋଉ ସିବିଆଇ ଟିମ୍ ଦିଲ୍ଲୀରୁ ଯୋଉମାନେ ଆସିଛନ୍ତି, ସେମାନେ ଆସିକି ଘର ଭିତରେ କବାଟ ବନ୍ଦ କରି ଛାନଭିନ ଜାରି ରଖିଛନ୍ତି। ଯଦିଓ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି, ତାଙ୍କର ଭଉଣୀ ପ୍ରତିକ୍ରିୟା ଦେଇଛନ୍ତି ଯେ ବିନା କୌଣସି କାରଣରେ ତାଙ୍କୁ ଫସାଇବା ପାଇଁ ଏଠି ରେଡ୍ କରାଯାଉଛି। ତେବେ ସିବିଆଇ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେ ବାହାରକୁ ଆସିଲେ ଜଣା ପଡିବ କଣ ଏଠି ଛାନଭିନ ଚାଲିଛି। ସେମାନେ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ସୁନିତା।
ଧନ୍ୟବାଦ ରାଧା ଗୋବିନ୍ଦ। ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।